ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଏଇ ଟପିକ୍ ହେଉଛି ବିଲେଇଶୁଣି ପାର୍ଟ 2। ଆପଣ ଫାଷ୍ଟ ଭିଡ଼ିଓରେ ଦେଖିଥିଲେ ଦେଶୀ ଚିକେନ୍ ସହିତ ମାଂସ ଚିକେନ୍ ପକୋଡ଼ା। ଆଉ ଏଇ ଭିଡ଼ିଓରେ ଆଜି ଆମେ କିଛି କ୍ରିଏଟିଭିଟି କରିବାକୁ ଯାଉଛୁ। ତ ଆଜି ଆପଣ ସମ୍ପୂର୍ଣ୍ଣ ବିଲେଇଶୁଣିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ପ୍ରଥମ ଭିଡ଼ିଓରେ କାରଣ ଲକଡାଉନ୍ ଥିଲା, ସେତେବେଳେ ବହୁତ କମ୍ ଲୋକ ଆସିଥିଲେ। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଯେତିକି ଭିଡ଼ ଆଉ ମାଆଙ୍କ ଦର୍ଶନ ଠୁ ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବୁ। ଆମେ ବି କିଛି ଭୋଜିର ପ୍ରୋଗ୍ରାମ୍ ଅଛି, ସେଇ ଭୋଜି ବି ଦେଖେଇବୁ। ତ ଚାଲନ୍ତୁ ବୁଲିବା ପୁରା ବିଲେଇଶୁଣି ପୀଠ ପାଖର ଦୃଶ୍ୟ ଆଉ ଦେଖିବା। ତାପରେ ଯେତିକି ମାର୍କେଟ ସବୁ ତାର ଅଛି ଦେଖନ୍ତୁ। ତ ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ତ ଶ୍ରଦ୍ଧାଳୁ କ'ଣ କହିବେ ଏଇ ପୀଠ ଉପରେ? ତ କ'ଣ କହିବେ, ଆଜି ଆସିଛନ୍ତି ବିଲେଇଶୁଣି ପୀଠକୁ, କେତେବେଳେ ଆସିଲେ, କେତେବେଳେ ପହଞ୍ଚିଲେ, କ'ଣ କହିବେ? ଏନେ ଶ୍ରଦ୍ଧାଳୁ କିଛି ପ୍ରତିକ୍ରିୟା ଦେବାକୁ ଚାହିଁନଥିଲେ, କିନ୍ତୁ ଏଠାରେ ଦହିବରା ଦେଖନ୍ତୁ, ଦହିବରାଠୁ ଧରି ଗୁପଚୁପ ପର୍ଯ୍ୟନ୍ତ ସବୁ କିଛି ମିଳୁଛି, ସବୁ ଭେରାଇଟି ଲାଗିଛି। କେତେବେଳେ ଆସିଲେ ଆପଣ ଆଜି ବେପାର କରିବାକୁ?
ମୁଁ ଆସିଲି ଆଜି 9ଟାରେ ଘରୁ।
ତ ବେପାର କେମିତି ଚାଲିଛି?
ବେପାର ଭଲ ଚାଲିଛି।
କରୋନା କଟକଣା ସତ୍ତ୍ୱେ ବି ଲୋକ ଆସୁଛନ୍ତି, ତ କେମିତି ବେପାର ଚାଲିଛି? ଭଲ ବେପାର ଚାଲିଛି?
ବେପାର ଭଲ ଚାଲିଛି, ଲୋକ ଆରାମସେ ଭିଡ଼ରେ ଆରାମରେ ଖାଉଛନ୍ତି।
ଆଜ୍ଞା। ତ ଆମେ ଜଣେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଶ୍ରଦ୍ଧାଳୁ ମହାଶୟ, କ'ଣ କହିବେ? ଆପଣ ବିଲେଇଶୁଣି ପୀଠକୁ ଆସିଛନ୍ତି, ଭଗବାନଙ୍କ ଦର୍ଶନ କରିସାରିଲେଣି, ମାଆଙ୍କ ଦର୍ଶନ କରିସାରିଲେଣି?
କହିବା କିଛି ସମୟ ପରେ।
ଆଜ୍ଞା?
କିଛି ସମୟ ପରେ କହିବା।
କିଛି ସମୟ ପରେ ଆପଣଙ୍କ ପ୍ରତିକ୍ରିୟା ଏବେ ଦେଇଦିଅନ୍ତୁ, କାରଣ ଆମେ ଆଉ କିଛି ସମୟ ପରେ ଏଠି ଉପଲବ୍ଧ ନଥିବୁ।
ନାଇଁ, ଆମେ ବି ବ୍ୟସ୍ତରେ ଅଛୁ ନା।
ବ୍ୟସ୍ତରେ ଅଛନ୍ତି? କିଛି ତ କୁହନ୍ତୁ, ଯେଉଁ ଟିଭିରେ ବି ହଉ, ଆପଣ କୁହନ୍ତୁ, କ'ଣ କହିବେ ମାଆଙ୍କ ଉପରେ?
ଆମର ଦୋକାନ ଅଛି ନା।
ଦୋକାନ ଅଛି, ଆପଣ ମାଆଙ୍କର କିଛି ମହିମା କୁହନ୍ତୁ।
ହଁ, ମହିମା, ମାଆଙ୍କ ମହିମା ପୁରା ପ୍ରତ୍ୟକ୍ଷ ଅଛି, ବୁଝିଲେ କି?
ଆଜ୍ଞା।
ପୁରା ପ୍ରତ୍ୟକ୍ଷ ଅଛି। ତାପରେ ଲୋକ ବାକ ବି ଆଉଛନ୍ତି ଠିକ୍, ସବୁ ଠିକ୍ ଅଛି।
ତ ରବିବାର ଏଠାରେ ବହୁତ ବଡ଼ ଯାତ୍ରା ଯାହା କୁହାଯାଏ।
ଯାତ୍ରା ଆଜ୍ଞା ହଉଛି, ଯାତ୍ରା ଆଜ୍ଞା ହଉଛି।
ହଁ, ତ ସବୁ ରବିବାର ନା କୋଉ ମାସରେ ଖୋଲା ହୁଏନି ପୀଠ ଆମେ ଶୁଣୁଛୁ?
ନା ନା, ଖୋଲା ସଦାବେଳେ ରବିବାର।
ହଁ, ନାଇଁ।
କେବଳ ବଳି ପଡ଼େନି, କେବଳ ବଳି ପଡ଼େନି।
ଆଜ୍ଞା।
ଏଇଟା କ'ଣ କାର୍ତ୍ତିକ ମାସ ନୁହେଁ, ଆଉ ତାପରେ ମାଘ ମାସ ନୁହେଁ, ତାପରେ ବୈଶାଖ ନୁହେଁ, ଏଇ ତିନିଟା ମାସ ବଳି ପଡ଼େନି।
ଏଇ 3 ମାସ ବଳି ପଡ଼େନି, କିନ୍ତୁ ମାଆଙ୍କ ପୀଠ ଖୋଲା ରୁହେ ଦର୍ଶନ କରିବା ପାଇଁ।
ଦର୍ଶନ ଚାଲିବ, ଦର୍ଶନ ଚାଲିବ, କିଛି ଅସୁବିଧା ନାହିଁ।
ତ ଏଇଠି ଆପଣ ପୂଜା ସାମଗ୍ରୀ ଜିନିଷ କରିଛନ୍ତି ସବୁ। ତ ଏଇଠି ଆପଣଙ୍କ ଦୋକାନ, ଏଇଠୁ ପେଟ ପୋଷୁଛନ୍ତି ଆଉ।
ପେଟ ପୋଷି ଯାହାହେଲେ ଗୋଟେ ବେପାର ନ କଲେ କ'ଣ ଖାଇବା?
ଆଜ୍ଞା। ତ ଭଲ ଲାଗିଲା ଆପଣଙ୍କ ସହିତ ମିଶିକି।
ହଁ, ଠିକ୍ ଅଛି।
ତ ଦେଖନ୍ତୁ କେତେ ଶ୍ରଦ୍ଧାଳୁ ଆସିଛନ୍ତି ଆଜି ପୁରା ଏଇ ରବିବାରରେ ଠାକୁରଙ୍କ ଦର୍ଶନ ସହିତ ସବୁ ଏଠାରେ ଭୋଜି ମହୋତ୍ସବ କରି ନିଜର ଆନନ୍ଦ ନେଉଛନ୍ତି ନିଜ ଜୀବନରୁ। ତ ଏଠି ଆନନ୍ଦ ବାବୁ ଥିଲେ, ସେ ତାଙ୍କ ପ୍ରତିକ୍ରିୟା ରଖିପାରିଲେନି, ଆମକୁ ବହୁତ କଷ୍ଟ ଲାଗିଲା। ସେ କିଛି ସମୟ ପରେ କହିବେ ବୋଲି କହିଲେ। ତ ଆମେ ଏଇ ଶ୍ରଦ୍ଧାଳୁଙ୍କୁ ଚିହ୍ନିଥିଲୁ, ତ ସେଇଥିପାଇଁ ଏ କଥା ପଚାରିଲୁ। ତ ଏଠି ବହୁତ ଭକ୍ତଙ୍କ ସମାଗମ ହେଉଛି ରବିବାର ଦିନ। ତ ଭଲ।
ଶ୍ରଦ୍ଧାଳୁଙ୍କର। ତ ଶ୍ରଦ୍ଧାଳୁ ମହାଶୟ, ଆପଣ ଆସିଛନ୍ତି ସକାଳୁ ମାଙ୍କ ଦର୍ଶନ କରିବା ପାଇଁ, କ'ଣ କହିବେ ମାଙ୍କ ଉପରେ?
ମୋ ଚପଲ ତ ହଜି ଯାଇଛି, ଆଉ କ'ଣ କହିବି?
ଏମିତି ଚପଲ ହଜିଯାଇଛି, ତ ମାଙ୍କର ଏଇଟା ଭାବନ୍ତୁ କୃପା ଆପଣଙ୍କ ଉପରେ। ଗୋଟେ ଚପଲ ହଜିଛି, କାଲି ଆପଣଙ୍କୁ ସୁନାର ହାର ଦୁଇଟି ବି ମିଳିପାରେ। ତ କେମିତି କହିବେ, କ'ଣ ପ୍ରତିକ୍ରିୟା ଦେବେ ମାଙ୍କ ପୀଠ ଉପରେ?
ବହୁତ ଭଲ ଲାଗୁଛି। ଏଇ ଯୋଉ ମଠକୁ ଆସିକି ବହୁତ ଭଲ ଲାଗୁଛି। ଏଇ ଯୋଉ ମା ହଁ, ବହୁତ ଭଲ ଲାଗୁଛି।
ଦେବୀ ପୀଠଙ୍କୁ।
ବହୁତ ଲୋକ ହେଇଛନ୍ତି ବି। ସବୁ ପାଳି ବି ଏମିତି ଚାଲିଛି ଆଉ।
କ'ଣ ଦରକାର ଏଇଠି ସୁବିଧା, କ'ଣ ଦରକାର?
ଏଠି ସବୁ ସୁବିଧା ଅଛି।
ତ ଆଉ କ'ଣ ମାନେ ହେଲେ ଭଲ ଲାଗିବ?
ଆଉ ଟିକେ ବଡ଼ ଧରଣର ହେଲେ ଆଉ ଟିକେ ଭଲ ଲାଗିବ ଆଉ।
ତ ଆପଣ ବିଶ୍ୱାସ କରନ୍ତି
ହଁ, ଆମର ବିଶ୍ୱାସ ପୂର୍ବରୁ ଆମର ଚାଲିଛି ଏମିତି ଆଉ। ଆଜକୁ ବହୁତ ବର୍ଷ ହେଲା।
ଆଜ୍ଞା। ତ ମା ବିଲେଇଶୁଣୀଙ୍କ ଦର୍ଶନ ସରିବା ପରେ ଆଜି ଆମେ ଏକ ଭୋଜି ପ୍ରୋଗ୍ରାମ୍ ରଖିଛୁ ଏଠି। ତ ଭୋଜିର ମେନ୍ ମେନ୍ ଆଇଟମ୍ ହେଉଛି ଚିକେନ୍ ପକୋଡ଼ା, ଆଉ ତାପରେ ଚିକେନ୍ କଷା, ତାପରେ ହେବ ଛେଳି ମୁଣ୍ଡ ମୁଣ୍ଡିଆ, ତାପରେ ଗୋଟେ ଭାତ ହେବ। ଆଉ ଦେଖନ୍ତୁ, ସବୁ ପିଲାମାନେ ବସିଛନ୍ତି ଏଠି।